ଆଉ କିଛି ଦିନ ପରେ ସମସ୍ତେ ପରୀକ୍ଷା ହଲ୍କୁ ଯିବେ। ତ ହଲ୍କୁ ଯେତେବେଳେ ଯିବେ, ତେଣୁ ପରୀକ୍ଷା ହଲ୍କୁ କ'ଣ ନେଇକରି ଯିବେ ଆଉ କ'ଣ ନେଇକରି ଯିବେ ନାହିଁ। ପ୍ରଥମ କଥା ହେଉଛି କ'ଣ ନେଇକି ଯିବେ। ତ କ'ଣ ନେଇକି ଯିବେ ନା କଳା କାଳିଯୁକ୍ତ ପେନ୍ ନେଇକି ଯିବେ, କାହିଁକିନା କଳା ଇଙ୍କରେ, ବ୍ଲାକ୍ ଇଙ୍କରେ ଲେଖିବାକୁ ପଡ଼ିବ। ସଫା ସଫା ଇନଷ୍ଟ୍ରକ୍ସନ ଅଛି ଆଡମିଟ୍ କାର୍ଡରେ। ତାପରେ ଦେଖନ୍ତୁ, ପାଣି ବୋଟଲ। ଯଦି ତମକୁ ବହୁତ ପ୍ୟାସ ଲାଗୁଛି ବା କିମ୍ବା ପାଣି ପିଇବାକୁ ଇଚ୍ଛା ହଉଛି, ପାଣି ବୋଟଲ ଛୋଟିଆ କି ଗୋଟେ ନେଇକି ଯିବେ, 3 ଘଣ୍ଟା ଭିତରେ ପିଇ ପାରିବେ। କିନ୍ତୁ ପାଣି ସେଠି ଦିଆଯିବ, ତମେ ମାଗିଲେ, ପାଣି ଡିମାଣ୍ଡ କଲେ ଦିଆଯିବ। ଆଡମିଟ୍ କାର୍ଡ ନେଇକି ଯିବେ, ବହୁତ ଇମ୍ପୋର୍ଟାଣ୍ଟ ଏଇ ଯୋଉ ତିନୋଟି ଜିନିଷ, admit card, registration card, identity card। ତୁମେ ନିଶ୍ଚୟ ଯୋଉ କଲେଜରେ ପଢୁଛ କିମ୍ବା ଅଲଗା କଲେଜକୁ ପରୀକ୍ଷା ଦେବାକୁ ଯାଉଛ, ତେଣୁ ତିନିଟି ଜିନିଷ ନିହାତି ନେଇକି ଯିବ: ଆଡମିଟ୍ କାର୍ଡ, ରେଜିଷ୍ଟ୍ରେସନ କାର୍ଡ ଆଉ ତମର ଆଇଡେଣ୍ଟିଟି କାର୍ଡ। ଆଉ ଗୋଟେ ହଉଛି ଜିଓମେଟ୍ରି ବକ୍ସ। ଜିଓମେଟ୍ରି ବକ୍ସରେ ତମର ପେନସିଲର ବ୍ୟବହାର କିମ୍ବା ରବରର ବ୍ୟବହାର କିମ୍ବା ସ୍କେଲର ବ୍ୟବହାର, ଯାହା କିଛି ବ୍ୟବହାର କରିବାକୁ ହୁଏ, ତେଣୁ ଜିଓମେଟ୍ରି ବକ୍ସ ଆଲାଉଡ। ଠିକ ଅଛି। ୟୁନିଫର୍ମ ପିନ୍ଧିବେ। ୟୁନିଫର୍ମ ପିନ୍ଧିବା ତୁମର କଲେଜର ନିଶାନୀ ଯୋଉଟା କି ୟୁନିଫର୍ମ। ତେଣୁ ନିଜର ୟୁନିଫର୍ମ ପିନ୍ଧିକି ଯିବେ। ଯୋଉ କଲେଜକୁ, ବାହାରକୁ କଲେଜକୁ, ସେଣ୍ଟରକୁ ଯାଆନ୍ତୁ କିମ୍ବା ନିଜ କଲେଜରେ ବି ହଉ, ନିଜର ସ୍କୁଲର କଲେଜର ୟୁନିଫର୍ମ ପିନ୍ଧିକି ଯିବେ। ତାପରେ ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ବୋର୍ଡ ଚଳିବ। ତ ବୋର୍ଡ ତ ସେମିତି ଚଳିବ ନାହିଁ କୌଣସି ଟ୍ରାନ୍ସପାରେଣ୍ଟ ବୋର୍ଡ। ଯଦି ଟ୍ରାନ୍ସପାରେଣ୍ଟ ବୋର୍ଡ ମାନେ ଏପଟ ସେପଟ ଦେଖାଯାଉଥିବ, ତେଣୁ କୌଣସି ଲେଖା ନଥିବ, ଟ୍ରାନ୍ସପାରେଣ୍ଟ ବୋର୍ଡ ଯୋଉ ପିଚ୍ ବୋର୍ଡ କହନ୍ତି, ଟ୍ରାନ୍ସପାରେଣ୍ଟ ବୋର୍ଡ ଚଳିବ। କିନ୍ତୁ କ'ଣ ନେଇକି ଯିବେ ନାହିଁ ହଲକୁ? ନମ୍ବର 1 ହେଉଛି ହାତ ଘଣ୍ଟା ନେଇକି ଯିବେ ନାହିଁ, କାହିଁକିନା ହାତ ଘଣ୍ଟା ଆଲାଉଡ ନାହିଁ। ପ୍ରତ୍ୟେକଟି ହଲରେ ଘଣ୍ଟା ଥିବ, ତେଣୁ ୱାଲ୍ କ୍ଲକ୍ ଥିବ, ୱାଲ୍ କ୍ଲକ୍ ଦେଖିକି ତମକୁ ପରୀକ୍ଷା ଦେବାକୁ ପଡ଼ିବ। ଏଇଟା ଇନଷ୍ଟ୍ରକ୍ସନ ଅଛି। ତ ହାତ ଘଣ୍ଟା ନେବାରେ ଆଲାଉ ନାହିଁ, କାହିଁକିନା ଡିଜିଟାଲ ହାତ ଘଣ୍ଟା କ'ଣ ଗୋଟେ ନେଇ ସେଟା କପି କରିବା ଆରମ୍ଭ ହେଇଯାଏ। ଠିକ ଅଛି, ହାତ ଘଣ୍ଟା ଆଲାଉ ନାହିଁ। ବହି ଖାତା ନେଇକି ଯିବେ ନାହିଁ। ତ ପରୀକ୍ଷା ବେଳକୁ ବି ବହି ଖାତା ନେଇକି ଯିବି ନା, ହଲକୁ ନାହିଁ କି ବାହାରେ ବି ପିଣ୍ଡାରେ ନାହିଁ, ବହି ଖାତା ନେଇକି not allowed. Calculator ନେଇକି ଯାଇପାରିବେ ନାହିଁ, କାହିଁକି କାଲକୁଲେଟର ନିଷେଧ। କାଲକୁଲେଟର ୟୁଜ୍ ହେବ ନାହିଁ ଏକ୍ଜାମରେ। ଦେଖିବା ନେକ୍ସଟ, ମୋବାଇଲ ଫୋନ। ମୋବାଇଲ ଫୋନରେ ସବୁ ତଥ୍ୟ ମିଳିଯାଏ, ତେଣୁ mobile phone is not allowed। Mobile phone ଏବେ କଲେଜକୁ ନେଇକି ଯାଉଛ କେତେ ସୁନ୍ଦର ଭାବରେ, କିନ୍ତୁ ଏକ୍ଜାମ ହଲରେ not allowed. ଠିକ ଅଛି। ପରୀକ୍ଷା ବୋର୍ଡ, ଏଣେ ତେଣେ ପରୀକ୍ଷା ବୋର୍ଡ, ଯେକୌଣସି ପରୀକ୍ଷା ବୋର୍ଡ ଯୋଉଟା କି ତ୍ରୈମାସିକ ଏକ୍ଜାମରେ ନେଉଥିଲ, ସେଗୁଡ଼ିକ ନବ ନାହିଁ। ପରୀକ୍ଷା ବୋର୍ଡ ବଦଳରେ ଯଦି ଟ୍ରାନ୍ସପାରେଣ୍ଟ ବୋର୍ଡ, ବୋର୍ଡରେ ଲେଖା ଅଭ୍ୟାସ ଅଛି, ଟ୍ରାନ୍ସପାରେଣ୍ଟ ବୋର୍ଡ ନେଇପାରିବ। ବ୍ୟାଗ ଆଉ ପର୍ସ ନେବା ଦରକାର ନାହିଁ। ଝିଅ ପିଲାମାନେ ବ୍ୟାଗ ନିଅନ୍ତି କିମ୍ବା ପର୍ସ ନିଅନ୍ତି କିମ୍ବା କୌଣସି ବି ବ୍ୟାଗ, ପର୍ସ ପୁଅ ପିଲାମାନେ କି ଝିଅ ପିଲାମାନେ କୌଣସି ଆଲାଉଡ ନାହିଁ। ରେଡ୍ ପେନ୍ ଆଉ ଗ୍ରୀନ୍ ପେନ୍ ଆଲାଉ ନାହିଁ, କାହିଁକିନା ରେଡ୍ ପେନ୍ ଏକ୍ଜାମିନର ଚେକିଂ କରେ, ଗ୍ରୀନ୍ ପେନ୍ ୟୁଜ୍ କରନ୍ତି ଚିଫ୍ ଏକ୍ଜାମିନର। ତେଣୁ ଏଇ ଦୁଇଟି ଆଲାଉ ନାହିଁ, ଏଇ ଦୁଇଟି କଲର। କୌଣସି କାଗଜପତ୍ର ନେବେ ନାହିଁ, କୌଣସି ବି କାଗଜପତ୍ର। ଠିକ ଅଛି। କୌଣସି କାଗଜ, ପୁରୁଣା ପ୍ରଶ୍ନ ନେଇକି ଯାଇଛ, କଣ କରିଛ ନା, କିଛି ନାହିଁ। ସବୁ ଚେକିଂ ହବ, ଗେଟ୍ରେ ଚେକିଂ ହବ ତମେ ଏଣ୍ଟ୍ରି ପୂର୍ବରୁ। ଠିକ ଅଛି। ତାପରେ ଦେଖ, ଅନ୍ୟ ଲୋକମାନଙ୍କୁ ନେଇକି ଯିବାର ନାହିଁ। ପରିବାର ଲୋକମାନଙ୍କୁ ସେଇଠି ଗେଟ୍ ବାହାରେ ଯେ ଛିଡା ହେବେ, ଗେଟ୍ ଭିତରକୁ ପ୍ରବେଶ ନିଷେଧ। ଠିକ ଅଛି। କିମ୍ବା ହଲକୁ ପ୍ରବେଶ ନିଷେଧ। ତେଣୁ ତମର ସାଙ୍ଗ କିମ୍ବା ତମର ଭାଇ କିମ୍ବା ତମର ପରିବାର ଲୋକ ମଧ୍ୟ ଆଲାଉ ନାହିଁ। ତାପରେ କୌଣସି ଲେଖା, ବହୁତ ପିଲା କଣ କରନ୍ତି, ହାତ ଗୋଡରେ ଲେଖିକି ଆଣିଥାନ୍ତି, କପି ଲେଖିକି ଆଣିଥାନ୍ତି। କୌଣସି ପ୍ରକାର ଲେଖା, କୌଣସି ପ୍ରକାର ରାଇଟିଂ ପୂର୍ବରୁ, ପ୍ରେଭିୟସଲି କୌଣସି ହାତରେ, ଗୋଡରେ କିମ୍ବା କୌଣସି ପେପରରେ ଲେଖା, ସେଗୁଡ଼ିକ ଏଲାଉ ନାହିଁ। ଜାଣିଲ ତ କ'ଣ ଏଲାଉ ହବ, କ'ଣ ଏଲାଉ ହବ ନାହିଁ, କ'ଣ ନେଇକି ଯିବ, କ'ଣ ନେଇକି ଯିବ ନାହିଁ। ତେଣୁ ଇନଫର୍ମେସନଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal.